ସାଉଦି ଆରବ ମରୁଭୂମିରେ ଭାରତୀୟ ଯୁବକଙ୍କ ମୃତ୍ୟୁ। ମୋବାଇଲର ଜିପିଏସ୍ ବାଟ ବାଉଳା କଲା। ମରୁଭୂମିରେ ଫଶିଗଲେ ଭାରତୀୟ ଯୁବକ। ନ ଖାଇ ନ ପିଇ ଖରାରେ ଚାଲିଗଲା ଜୀବନ। ହଁ ଆଜ୍ଞା, ସାଉଦି ଆରବର ଏକ ମରୁଭୂମିରେ ଜଣେ ଭାରତୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ପ୍ରବଳ ତାତି ପାଇଁ ମରୁଭୂମିରେ ଖାଦ୍ୟ ପାଣି ବିନା ଚାଲିଯାଇଛି ତାଙ୍କ ଜୀବନ। ମୋବାଇଲର ଜିପିଏସ୍ ଅଥବା ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଫେଲ୍ ହୋଇଯିବାରୁ ବାଟ ହୁଡ଼ି ମରୁଭୂମିରେ ଚାଲିଯିବାରୁ ଘଟିଛି ଏପରି ଏକ ଅଘଟଣ। ତେବେ ମୃତକ ଜଣକ ହେଉଛନ୍ତି ତେଲେଙ୍ଗାନାର 27 ବର୍ଷୀୟ ଯୁବକ ମହମ୍ମଦ ସେହଜାଦ ଖାନ। ସେ ଗତ 3 ବର୍ଷ ହେବ ସାଉଦି ଆରବର ଏକ ଟେଲିକମ୍ୟୁନିକେସନ କମ୍ପାନୀରେ କାମ କରୁଥିଲେ। ନିକଟରେ ସୁଦାନର ଜଣେ ସହକର୍ମଚାରୀଙ୍କ ସହ ଏକ ସ୍ଥାନକୁ ଯାଉଥିଲେ। ଏହି ସମୟରେ ସେମାନଙ୍କ ମୋବାଇଲର ଜିପିଏସ୍ ସିଗ୍ନାଲ କାମ ନ କରିବାରୁ ବାଟ ହୁଡ଼ି ରାବଲ ଖଲି ମରୁଭୂମିକୁ ଚାଲିଯାଇଥିଲେ। ଏହି ମରୁଭୂମିକୁ ପୃଥିବୀର ବିପଦପୂର୍ଣ୍ଣ ସ୍ଥାନ ମଧ୍ୟରୁ ଅନ୍ୟତମ ଭାବେ ବିବେଚନା କରାଯାଏ। ତେବେ ଏହା 650 କିଲୋମିଟରରୁ ଅଧିକ ଅଞ୍ଚଳକୁ ବ୍ୟାପିଛି। ସେହି ମରୁଭୂମିକୁ ଚାଲିଯିବା ପରେ ଉଭୟ ଫେରିବାର ବାଟ ପାଇନଥିଲେ। ଠିକ୍ ଏହି ସମୟରେ ମଧ୍ୟ ସେହଜାଦ ଖାନଙ୍କ ଫୋନ୍ ଚାର୍ଜ ସରିଯିବାରୁ ସୁଇଚ୍ ଅଫ୍ ହୋଇଯାଇଥିଲା। ଫଳରେ ସେମାନେ ଅନ୍ୟ କାହା ସହ ଯୋଗାଯୋଗ କରିପାରିନଥିଲେ କି ସାହାଯ୍ୟ ମାଗିପାରିନଥିଲେ। ଶେଷରେ ମରୁଭୂମିରେ ପଡ଼ି ପଡ଼ି ସେମାନଙ୍କ ଜୀବନ ଚାଲିଯାଇଛି। ଘଟଣାର କିଛି ଦିନ ପରେ ଉଭୟଙ୍କ ମୃତଦେହ ଠାବ କରାଯାଇଛି। ପ୍ରବଳ ଡିହାଇଡ୍ରେସନ ଓ ଥକା କାରଣରୁ ଉଭୟଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। Bureau report, Odisha Bhaskar.